ବହୁତ ଜଲ୍ଦି ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ସରକାରଙ୍କର ଏହି 8 ଗୋଟି ବଡ଼ ଯୋଜନା, ଯେଉଁ ଯୋଜନା ଦ୍ୱାରା ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। କ'ଣ ଆସିଛି ଯୋଜନା, କ'ଣ ଲାଗୁ ହେବାକୁ ଯାଉଛି, ସବୁ ଯୋଜନା ବିଷୟରେ ପୁରା ଡିଟେଲ୍ସ ଭାବରେ ଆଜିର ଭିଡ଼ିଓରେ ଜାଣିବା। ବିଜେପି ସରକାର ଭୋଟ ପୂର୍ବରୁ କିଛି ଗ୍ୟାରେଣ୍ଟି ଦେଇ କହିଥିଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ବା ଜିତିବା ପରେ ଏହି ଏହି ଯୋଜନା ସବୁ ଲାଗୁ ହେବ। ତ କେଉଁ ସବୁ ଯୋଜନା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁଥିବେ ଗୋଟେ ପିଡିଏଫ୍ଟା ଓପନ୍ କରିଦେଇଛି। ତ ପ୍ରଥମ ଯୋଜନା କ'ଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନା। ପ୍ରଥମ ଯୋଜନା ଦେଖନ୍ତୁ, ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଦେଖିପାରୁଥିବେ, ପ୍ରତି ମହିଳାଙ୍କୁ ମିଳିବ 50,000 ଫ୍ରି ଭାଉଚର। ଦେଖିପାରୁଥିବେ, ଏଇଟା ହେଉଛି ପ୍ରଥମ ଯୋଜନା। ତାପରେ ଦେଖନ୍ତୁ, ନେକ୍ସଟରେ ମଧ୍ୟ ଅଛି, ସୁଭଦ୍ରା ଯୋଜନାରେ ଓଡ଼ିଶାର ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବାର ଗ୍ୟାରେଣ୍ଟି ସେ ଦେଇଥିଲେ। ତାପରେ ଦେଖିପାରୁଥିବେ, ମତ୍ସ୍ୟଜୀବୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କାର ସହାୟତା। ତାହା ହେଉଛି ଦ୍ୱିତୀୟ ଯୋଜନା। ସେଇ ମଧ୍ୟ ଆହୁରି ମଧ୍ୟ ଅଛି, ଦେଖିପାରୁଥିବେ, ପ୍ରତି ଗର୍ଭବତୀ ମହିଳାଙ୍କୁ ମିଳିବ 21,000 ସହାୟତା। ଦେଖିପାରୁଥିବେ, ସମସ୍ତ ମହିଳାମାନଙ୍କୁ 21,000 ବା ଗର୍ଭବତୀ ମହିଳାଙ୍କୁ 21,000ର ସହାୟତା ମିଳିବ ବୋଲି ସେ ଗ୍ୟାରେଣ୍ଟି ଦେଇଥିଲେ। ତାପରେ ଦେଖିପାରୁଥିବେ, କୃଷି ଏବଂ କୃଷକଙ୍କ କଲ୍ୟାଣ। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଓଡ଼ିଶାର 35.11 ଲକ୍ଷ କୃଷକ ହିତାଧିକାରୀଙ୍କୁ 9202.52 କୋଟି ଟଙ୍କା ପାଇଛନ୍ତି, ତାହା ଆପଣ ଦେଖିପାରୁଥିବେ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟରେ 37,999 କୋଟି ଟଙ୍କା ସହାୟତା ପାଇଛନ୍ତି। ତାପରେ କ'ଣ ଗ୍ୟାରେଣ୍ଟି ଦେଇଛନ୍ତି ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା, ଦେଖିପାରୁଥିବେ, 3100 ଟଙ୍କା କରିବେ ବୋଲି ଧାନ କୁଇଣ୍ଟାଲ ପିଛା ସେ ଗ୍ୟାରେଣ୍ଟି ଦେଇଥିଲେ। ଏହା ମଧ୍ୟ ଲାଗୁ ହେବାକୁ ଯାଉଛି। ତାପରେ ଦେଖନ୍ତୁ କ'ଣ ଗ୍ୟାରେଣ୍ଟି କରିଥିଲେ। ଓଡ଼ିଶାଙ୍କ ପାଇଁ ମୋଦି ସରକାର ଗ୍ୟାରେଣ୍ଟି, ଓଡ଼ିଶାର ଅସ୍ମିତାର ସୁରକ୍ଷା ମୋଦିଙ୍କ ଗ୍ୟାରେଣ୍ଟି। ଦେଖିପାରୁଥିବେ କ'ଣ କରାଯିବ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ସଙ୍ଗୀତଜ୍ଞମାନଙ୍କୁ ଆର୍ଥିକ ସହାୟତା ଓ ବୃତ୍ତି ପ୍ରଦାନ କରାଯିବ। ଦେଖିପାରୁଥିବେ, କଳାକାରଙ୍କ ଉନ୍ନତି ପାଇଁ 5000 ଟଙ୍କାର ସହଯୋଗ ରାଶି ପ୍ରଦାନ କରାଯିବ। ତାପରେ କ'ଣ ଗ୍ୟାରେଣ୍ଟି ରଖିଛନ୍ତି ଦେଖନ୍ତୁ, ଗରିବ କଲ୍ୟାଣ ପାଇଁ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆଉ 5 ବର୍ଷ ମାଗଣା ରାସନ ଯୋଗାଇବା, ମାନେ ଆହୁରି 5 ବର୍ଷ ପାଇଁ ରାସନ ଯୋଗାଇ ଦେବେ ମୋଦି ସରକାର। ତାପରେ ଆହୁରି କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖିପାରୁଥିବେ ଆଉ ଗୋଟେ ଯୋଜନା, ଯାହାକି ଗ୍ୟାରେଣ୍ଟି ଦେଇଛନ୍ତି ସବୁ ଚାଷ ଜମିକୁ ଜଳସେଚନ, ମାନେ ସବୁ ଜମିକୁ ଜଳସେଚନ କରିବେ ପ୍ରଧାନମନ୍ତ୍ରୀ। ତାପରେ ଆଉ ଗୋଟେ ଦେଖିପାରୁଥିବେ, ଉଚ୍ଚମାନର ଶିକ୍ଷା ପାଇଁ 800 ପିଏମ୍ ଶ୍ରୀ ସ୍କୁଲ ସହରାଞ୍ଚଳ ସହ ପ୍ରତ୍ୟେକ ବ୍ଲକରେ ଦୁଇଟି ଲେଖାଏଁ ଖୋଲିବାକୁ ପିଏମ୍ ଶ୍ରୀ ସ୍କୁଲ ସେ ଗ୍ୟାରେଣ୍ଟି ଦେଇଛନ୍ତି। ଆଉ ଗୋଟେ ଯାହାକି ଯୋଜନା ଦେଖିପାରୁଥିବେ, 1.50 ଲକ୍ଷ ଓଡ଼ିଶା ପିଲାଙ୍କୁ ମିଳିବ ସରକାରୀ ଚାକିରି, ମାନେ ବେରୋଜଗାରୀ କେହି ରହିବେ ନାହିଁ। ଓଡ଼ିଶା ପିଲାଙ୍କୁ ମିଳିବ, 1.50 ଲକ୍ଷ ଓଡ଼ିଆ ପିଲାଙ୍କୁ ସରକାରୀ ଚାକିରି ମିଳିବ ବୋଲି ସେ ଗ୍ୟାରେଣ୍ଟି ଦେଇଛନ୍ତି। ତ ଏହିସବୁ ସେ ଗ୍ୟାରେଣ୍ଟି ଦେଇଛନ୍ତି। ତ ଏହିସବୁ ଯୋଜନା କେବେ ଲାଗୁ ହେବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।